ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଭୂତ ପ୍ରେତ ଡାହାଣୀ ଡାଙ୍କୁଣୀମାନଙ୍କୁ ଭଗାଇବା, ଉଡ଼ାଇବା ଅଥବା ହଇରାଣ କରିବାର ମନ୍ତ୍ର। ଏଇଟା ମହାବୀର ମନ୍ତ୍ର ଅଟେ ଫ୍ରେଣ୍ଡସ୍। ଯେଉଁମାନଙ୍କୁ ଭୂତ ପ୍ରେତ ଡାହାଣୀ ଡାଙ୍କୁଣୀ ଦୃଷ୍ଟି ପଡ଼ୁଥିବ ଫ୍ରେଣ୍ଡସ୍, ସେମାନେ ରହିଯାଇଥିବେ, କଦାପି ଯାଉନଥିବେ। କାଲି ବିଦ୍ୟା ହେଇଥାଉ ନା କାହିଁକି, ସେ ବିଦ୍ୟା ଏହି ମନ୍ତ୍ର ପଢ଼ିଲା ମାତ୍ରକେ ହିଁ ଛାଡ଼ିକି ପଲାଏ ଫ୍ରେଣ୍ଡସ୍। ତ ମୁଁ ମନ୍ତ୍ର କହୁଛି ଫ୍ରେଣ୍ଡସ୍, ଏଇଟା ହନୁମନ୍ତ ବୀର ମନ୍ତ୍ର ଅଟେ ଫ୍ରେଣ୍ଡସ୍। ତ ପ୍ରଥମେ ସିଦ୍ଧି କରିକି ହନୁମାନଙ୍କୁ ରଖିଥିବେ ଫ୍ରେଣ୍ଡସ୍, ତାହେଲେ ଯାଇ ଏହି କର୍ମ କରିବେ ତ ଆପଣଙ୍କୁ ବହୁତ ଲାଭ ଦେବ। ନହେଲେ ରାମର ମନ୍ତ୍ର ଜପ କରୁଥିବେ, ତାହେଲେ ହନୁମାନ ବି ଆସିଯାଇଥାନ୍ତି ଫ୍ରେଣ୍ଡସ୍ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ତ ମୁଁ ମନ୍ତ୍ର କହୁଛି ଫ୍ରେଣ୍ଡସ୍। ଓଁ ଐଲେ ହନୁମନ୍ତ ମହାବୀର ଶୂନ୍ୟମଣ୍ଡଳରେ ଲଗାଇ ପାଟି ଶିର ଦଶ ଇନ୍ଦ୍ରିୟ ପଡ଼ିଲେ ମାଡ଼ି ଡାହାଣୀ ପଳାଇଲେ ଛାଡ଼ି। ପବନର ସୁତ ମୋହର ଇଷ୍ଟ ହନୁମନ୍ତ ବୀର ଅମ୍ବୁକାଇର ପେଟେ ପଶି ଅନ୍ତ ଚିର। ଚିରୁ ନ ଚିରୁ ବୋଲି କାହାର ଆଜ୍ଞା, ଶ୍ରୀରାମଚନ୍ଦ୍ର ଠାକୁରଙ୍କର କୋଟି କୋଟି ଆଜ୍ଞା। ତ ଫ୍ରେଣ୍ଡସ୍, ଏ ମନ୍ତ୍ର ଯାହାରିକୁ ବି ନାମ ଲଗେଇକି କରିବେ ଫ୍ରେଣ୍ଡସ୍, ତାର ନିଶ୍ଚୟ ହିଁ ହାନି ହେବ ଫ୍ରେଣ୍ଡସ୍। ଯଦି ଆପଣ ସତ୍ୟ ବାଟରେ ଚାଲୁଛନ୍ତି, ତାହେଲେ ତାର ନିଶ୍ଚୟ ହିଁ ହାନି ହେବ ଫ୍ରେଣ୍ଡସ୍, ଆଉ ତାହାକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିବ ଫ୍ରେଣ୍ଡସ୍, ଯଦି ସେ ଡାହାଣୀ ଡାଙ୍କୁଣୀ ହେଇଥିବ ତ। କାହିଁକି ନା ଡାହାଣୀ ଡାଙ୍କୁଣୀ ଶିଖିଗଲେ ଫ୍ରେଣ୍ଡସ୍, ସେ ଆଉ ମାନବ ହେଇକି ଥାଏ ନାହିଁ ଫ୍ରେଣ୍ଡସ୍, ସିଏ ଅସୁରୀ ବିଦ୍ୟା ହେଇଯାଇଥାଏ ଫ୍ରେଣ୍ଡସ୍, ଦାନବ ହୋଇଯାଇଥାଏ। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ ଆଉ ଏହି ପ୍ରୟୋଗ କରିବେ ଫ୍ରେଣ୍ଡସ୍। ଏହି ପ୍ରୟୋଗ 7 ଥର ପଢ଼ିଲେ 3 ଥର ଫୁଙ୍କ ମାରିବେ ଫ୍ରେଣ୍ଡସ୍। ଏମିତି 21 ଥର କରିଲେ ଆପଣ ଜାଣିପାରିବେ ଯେ ଡାହାଣୀ ଡାଙ୍କୁଣୀ ମାନେ କେମିତି ହୁଅନ୍ତି ଫ୍ରେଣ୍ଡସ୍, ଆଉ କେମିତି ଚିତ୍କାର କରନ୍ତି। ଯିଏ ବି ପଠେଇଥିବ ସେ ବି ଚିତ୍କାର କରିବ ଫ୍ରେଣ୍ଡସ୍। ତ ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍।